ଶଶାହାଣ୍ଡି ରେ ହନୁମାନ ମନ୍ଦିରର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଜି କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ଶଶାହାଣ୍ଡି ଗ୍ରାମର ଜଗନ୍ନାଥ ମନ୍ଦିର ପରିସରରେ 22 ଫୁଟ ଉଚ୍ଚତାରେ ନିର୍ମିତ ହନୁମାନ ମନ୍ଦିରର ଦ୍ୱିତୀୟ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ସମାଜସେବକ ଶ୍ରୀ ଜେ ଶ୍ରୀନିବାସ ରାଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଜେ ଜୟପ୍ରଦାଙ୍କ ଅଧ୍ୟକ୍ଷତାରେ 30, 31 ତାରିଖ 2 ଦିନ ଧରି ହନୁମାନ ମନ୍ଦିରର ଦ୍ୱିତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ଦୀକ୍ଷା ଗ୍ରହଣ ସହ କଳସ ଯାତ୍ରା ସହ ଅଙ୍କୁରାର୍ପଣ କାର୍ଯ୍ୟ ସହ 108 ଚାଳିଶା ପଠନ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିବସରେ କର୍ମପୂଜା, ଗୋପୂଜା, ସୂର୍ଯ୍ୟପୂଜା, ଅଗ୍ନି ସ୍ଥାପନ ପୂଜାର୍ଚ୍ଚନା ସହ ଚାରି ପ୍ରହର ନାମଯଜ୍ଞ ସହ ହୋମ, ଆଳତୀ, ପୁଷ୍ପାଞ୍ଜଳି ସହ ପୂର୍ଣ୍ଣାହୁତି ମହାସମାରୋହରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅହୋରାତ୍ର ଅନ୍ନପ୍ରସାଦର ସେବନର ବ୍ୟବସ୍ଥା କରାଯିବା ସହ ଗ୍ରାମ ପରିବେଶରେ ଏହି 2 ଦିନ ସମ୍ପୂର୍ଣ୍ଣ ରୂପେ ମଦ୍ୟପାନ ବିକ୍ରି ସହ ଫାଷ୍ଟଫୁଡ୍ ଦୋକାନ ଓ କୁକୁଡ଼ା ବ୍ୟବସାୟ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଥିଲା। ଦ୍ୱିତୀୟ ଦିବସରେ ପ୍ରାୟ 5000 ଉର୍ଦ୍ଧ୍ୱ ରାମଭକ୍ତମାନେ ଏକତ୍ରିତ ହୋଇ ଗ୍ରାମ ପରିବେଶକୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଧ୍ୱନିରେ କମ୍ପିତ କରିବା ସହ ରାମମୟ ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଟୁନା ପ୍ରଧାନ, ହରିହର ହରିଜନ, ଚକ୍ରଧର ଗାଦବାଙ୍କ ଅଧ୍ୟକ୍ଷତାରେ ଆସିଥିବା ସାତ ଗୋଟି ସଂକୀର୍ତ୍ତନ ଦଳ ସହ ଚାରି ପ୍ରହରୀ ନାମଯଜ୍ଞ ଓ ସହ ଗ୍ରାମ ପରିବେଶକୁ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ। ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ଶ୍ରୀ ଦିଲ୍ଲୀପ ରଥ ଓ ଟୁଟୁ ଦାସଙ୍କ ସହ ଦେବାଶିଷ ପଣ୍ଡା, ଅଭିଷେକ ମହାପାତ୍ର, ସନାତନ ଦାସ, ସମୟରଞ୍ଜନ ପଣ୍ଡା, ସନ୍ତୋଷ ମିଶ୍ର, ଶଙ୍କର ଷଢ଼ଙ୍ଗୀ, ଜିତୁ ପାଢ଼ୀ, ରିଟୁ ଦାସ ପ୍ରମୁଖ ପୂଜକ ପୂଜାର୍ଚ୍ଚନାରେ ସହଯୋଗ କରିଥିଲେ। ଶଶାହାଣ୍ଡି ପଞ୍ଚାୟତର ରାମସେନାର ରାଜେଶ ପ୍ରଧାନ, ବାବୁଲା ପ୍ରଧାନ, ଗୁପ୍ତେଶ୍ୱର ପ୍ରଧାନ, ରାଜେଶ ନାୟକ, ସମୟରଞ୍ଜନ ପ୍ରଧାନ, ବବଲୁ ବିଷୋଇ, ଅରୁଣ ସ୍ୱାଇଁ, କବିରାଜ ନାୟକଙ୍କ ସହ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯୁବଗୋଷ୍ଠୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଖାଲି ବୋଉ ଠିଆ କରିଦେଇଛୁ।
ଆପଣ ସ୍ୱାଗତ କରୁଛୁ। କ'ଣ ଚାଲିଛି ଶଶାହାଣ୍ଡି ଗ୍ରାମରେ ଆଜି?
ଆଜି ଏଠି ଜଗନ୍ନାଥ ମନ୍ଦିର ପରିସରରେ ମହାପ୍ରଭୁ ପରମ ଭକ୍ତ ଶ୍ରୀରାମଙ୍କର ଭକ୍ତ ଆଞ୍ଜନେୟ ହନୁମାନଙ୍କର ଦ୍ୱିତୀୟ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଜାରି ରହିଛି। 2 ବର୍ଷ ତଳେ ଆଜିର ଦିନରେ ଆମେ ହନୁମାନଙ୍କର ବିଗ୍ରହ ଏଇ ଗ୍ରାମରେ, ଶଶାହାଣ୍ଡି ଗ୍ରାମରେ ପ୍ରତିଷ୍ଠା କରିଥିଲୁ ଜଗନ୍ନାଥ ମନ୍ଦିର ପରିସରରେ। ତାର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଜଗନ୍ନାଥ ମନ୍ଦିର ପରିସରରେ ବହୁ ଆଡ଼ମ୍ବରର ସହିତ ପାଳନ କରାଯାଉଛି। ଏପରିକି ହରିନାମ ସଂକୀର୍ତ୍ତନ ହେଉଛି, ଚଉପ୍ରହରୀ ବିଶିଷ୍ଟ ଏବଂ ଅନ୍ନଯଜ୍ଞ ଏବଂ ଘୃତଯଜ୍ଞ ସହିତ ବହୁ ଆଡ଼ମ୍ବର ସହିତ ଆଜିର ଦ୍ୱିତୀୟ ବାର୍ଷିକ ଉତ୍ସବକୁ ପାଳନ କରାଯାଉଛି।
କାର୍ଯ୍ୟକ୍ରମ କ'ଣ କ'ଣ ଥିଲା ସାର୍?
କାର୍ଯ୍ୟକ୍ରମ ଗତକାଲି କଳସ ଯାତ୍ରା ହେଇଥିଲା, ଅଧିବାସ ହେଇଥିଲା, ସଂକୀର୍ତ୍ତନ ହେଇଥିଲା। ଆଜି ସକାଳୁ ଯଜ୍ଞ ଆରମ୍ଭ ହେଇଛି। ଆଉ ଆପଣଙ୍କର ଗୋ ପୂଜାଠୁ ଆରମ୍ଭ କରିକି ସୂର୍ଯ୍ୟ ପୂଜା ଏବଂ ହୋମ ଆଦି କାର୍ଯ୍ୟ ଆଜି ଆରମ୍ଭ ହେଇଛି। ସନ୍ଧ୍ୟାରେ ପୂର୍ଣ୍ଣାହୁତି ହେବ ଏବଂ ଚଉପ୍ରହରୀ କାର୍ଯ୍ୟକ୍ରମ ଜାରି ରହିଛି। ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ଚଉପ୍ରହରୀ ଜାରି ରହିଛି ଏବଂ ଅନ୍ନଯଜ୍ଞରେ ଶଶାହାଣ୍ଡି ଗ୍ରାମ ଏବଂ ଆଖପାଖ ଗ୍ରାମର ଲୋକଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି ଏବଂ ଅନ୍ନଯଜ୍ଞ ବହୁତ ସୁରୁଖୁରୁରେ ଏବଂ ସୁବିଧାରେ ଚାଲିଛି। ଲୋକ ପ୍ରସାଦ ସେବନ କରି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରୁଛନ୍ତି।
ସାର୍, ଆପଣଙ୍କ ପରିଚୟ ସାର୍?
ସାର୍, ମୋର ହେଉଛି ଚରମଳା କୁସୁମୀ। ଆମକୁ ନିମନ୍ତ୍ରଣ ହୋଇଥିଲା ଶଶାହାଣ୍ଡି ଗ୍ରାମ ତରଫରୁ। ବର୍ତ୍ତମାନ ଶଶାହାଣ୍ଡିରେ ଦ୍ୱିତୀୟ ଉତ୍ସବ ହନୁମାନଙ୍କର ହେଉଛି, ତେଣୁ ଆମର ଭଜନ ସମାରୋହ ହେଉଛି ବୋଲି ନିମନ୍ତ୍ରଣ ଦେଇଥିଲେ। ତେଣୁ ଆମେ କୀର୍ତ୍ତନ ମଣ୍ଡଳୀ ସହ ଆସିଥିଲୁ।
କେମିତି ଲାଗିଲା ସାର୍ ଏଠି ହନୁମାନ ଜୟନ୍ତୀଟା?
ବହୁତ ଭଲ ଅଛି ସାର୍। ଏଇଠି ଯାହା ହଉ ଠାକୁରଙ୍କର ଆଶୀର୍ବାଦ ଅଛି। ଜଗନ୍ନାଥ ମନ୍ଦିର ଏବଂ ହନୁମାନଙ୍କର ଉତ୍ସବ ଦେଖି ବହୁତ ଖୁସି ଲାଗିଲା ସାର୍।
କ'ଣ କ'ଣ ପ୍ରୋଗ୍ରାମ ହେଲା ସାର୍ ଏଠି?
ସାର୍, ଏଠି ରଥଯାତ୍ରା ହୁଏ ଆଉ ଠାକୁରଙ୍କର ଚନ୍ଦନ ଯାତ୍ରା ହୁଏ, ଜଗନ୍ନାଥଙ୍କର ସବୁକିଛି ପର୍ବପର୍ବାଣୀ ହୁଏ ସାର୍।
ଆଜି ଯେଉଁ ହନୁମାନ
ଏବେ ହନୁମାନଙ୍କର ଜୟନ୍ତୀ ହୁଏ, ହନୁମାନଙ୍କର ଜୟନ୍ତୀ ବି ହୁଏ, ହନୁମାନ ଚାଳିଶା ହୁଏ, ହନୁମାନଙ୍କର ବି ପର୍ବପର୍ବାଣୀ ହୁଏ। ହନୁମାନଙ୍କର ବି ଯାହା ଅଛି ସାର୍, ବର୍ଷକୁ ଥରେ ତାଙ୍କର ଉତ୍ସବ ହୁଏ।
ଆପଣ ଏଠି ଆସୁଛନ୍ତି ଗୋଟେ ଭକ୍ତ ହିସାବରେ, କେମିତି ଲାଗିଲା ଆପଣଙ୍କୁ ଏଠି?
ସାର୍, ମୁଁ ବି ତ ଆପଣ ଜାଣିଥିବେ, ମୁଁ ବି ଜଣେ ଭକ୍ତ, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ। ତେଣୁ କୀର୍ତ୍ତନ ମଣ୍ଡଳୀ ସହ ଆସିଥିଲି, ମୋତେ ବହୁତ ଖୁସି ଲାଗିଲା ସାର୍।
ବୋରିଗୁମା ବ୍ଲକରୁ ନାଲା ସୁଭାଷଙ୍କ ରିପୋର୍ଟ, PS news Bharat.